ସରିଆସୁଛି ଯାଜପୁରର ଗଣପର୍ବ କାଳୀପୂଜା। କାଳୀପୂଜା ଯେମିତି ସରିଆସୁଛି, ଦର୍ଶକଙ୍କ ଭିଡ଼ ସେମିତି ବଢ଼ୁଛି। କାଳୀପୂଜାକୁ ଉପଭୋଗ କରିବାକୁ ଲକ୍ଷାଧିକ ଲୋକଙ୍କ ଭିଡ଼ ହୋଇଛି। ପୂଜା ମଣ୍ଡପର ବିଭିନ୍ନ ସାଜସଜ୍ଜା ଦେଖିବାକୁ ଦର୍ଶକଙ୍କ ଯେତିକି ଭିଡ଼ ହୋଇଥିଲା, ବିଭିନ୍ନ ମଣ୍ଡପ ପକ୍ଷରୁ ଆୟୋଜିତ ମେଲୋଡି କାର୍ଯ୍ୟକ୍ରମ ଓ ସିନେ ତାରକାଙ୍କୁ ଦେଖିବାକୁ ପ୍ରବଳ ଭିଡ଼ ହୋଇଥିଲା। ହ୍ୟୁମାନ ସାଗର, ଲିପ୍ସା ମହାପାତ୍ର ଭଳି ଅନେକ ନାମୀଦାମୀ କଳାକାରଙ୍କ ସଙ୍ଗୀତ ସହ ଅନୁଭବ, ବର୍ଷା, ଅର୍ଚ୍ଚିତା, ସବ୍ୟସାଚୀ ପ୍ରମୁଖ ସିନେ ତାରକାଙ୍କୁ ଦେଖିବା ପାଇଁ ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ଦର୍ଶକଙ୍କ ଭିଡ଼ ଲାଗିଥିଲା। ଅନ୍ୟପଟେ ବିଭିନ୍ନ ରାଜନୈତିକ ଦଳର ନେତାଙ୍କଠାରୁ ଆରମ୍ଭ କରି ଜିଲ୍ଲାପାଳ, ଏସ୍ପି ସହରର ବିଭିନ୍ନ ପୂଜା ମଣ୍ଡପ ପରିଦର୍ଶନ କରିଥିଲେ। ଯାଜପୁରରେ ବଡ଼ ଧୁମଧାମରେ ପାଳିତ ହେଉଛି କାଳୀପୂଜା। ସହରର 43 ଗୋଟି ପୂଜା ମଣ୍ଡପରେ ମା କାଳୀ ଓ ଲକ୍ଷ୍ମୀ ନାରାୟଣ ପୂଜା ପାଉଥିବା ବେଳେ ସମସ୍ତେ ପୂଜାରେ ମସଗୁଲ। କିଏ ଘରକରଣା ସାମଗ୍ରୀ କିଣୁଛି ତ ଆଉ କିଏ ମଣ୍ଡପଠୁ ମଣ୍ଡପ ବୁଲି ପୂଜାକୁ ଉପଭୋଗ କରୁଛି। ସବୁଠାରୁ ଅଧିକ ଭିଡ଼ ମେଲୋଡି ମଣ୍ଡପରେ ଦେଖିବାକୁ ମିଳିଛି। ଚଳିତ ବର୍ଷ ବିରଜାଶ୍ରୀ ବାଣିଜ୍ୟ ମେଳା ବନ୍ଦ ଥିବାରୁ ସହର ମଧ୍ୟରେ ପ୍ରାୟ ଲକ୍ଷାଧିକ ଲୋକଙ୍କ ଜନସମାଗମ ହୋଇଥିଲା। ଯୁଆଡ଼େ ଦେଖିବ ସିଆଡ଼େ ହଜାର ହଜାର ଲୋକଙ୍କ ଜନସ୍ରୋତ। ବିଭିନ୍ନ ପୂଜା କମିଟି ଆୟୋଜନ କରିଥିଲେ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ, ଯାହାକୁ ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ଭରପୁର ଉପଭୋଗ କରିଥିଲେ ଦର୍ଶକ। ବିଭିନ୍ନ ରାଜନୈତିକ ଦଳର ନେତାଙ୍କଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ଓ ଶାନ୍ତି କମିଟି ସଦସ୍ୟ ସହରର ସମସ୍ତ ପୂଜା ମଣ୍ଡପ ପରିଦର୍ଶନ କରିଥିଲେ।
ଚଳିତ ବର୍ଷ କାଳୀପୂଜା ଆମର ଏଥର 15 ଲକ୍ଷ ଟଙ୍କାର ବଜେଟ୍ ଥିଲା। ଆମର ଦୁଇ ରାତି ମେଲୋଡ଼ି କରୁଛୁ, ଗୋଟେ ରାତି ଡ୍ୟାନ୍ସ ପ୍ରୋଗ୍ରାମ୍ କରୁଛୁ, ଗୋଟେ ରାତି ଭଜନ ସନ୍ଧ୍ୟା କରୁଛୁ। ବର୍ତ୍ତମାନ ଆମର ଦେଖିବେ, ଗରିଆପୁର ସବୁଠାରୁ ବଡ଼ ତୋରଣ କରିଦେଇ, ଯେଉଁଟାକି କଲିକତାରୁ ଆସିକି ଆମେ ଗୋଟେ ବଡ଼ ତୋରଣର ବ୍ୟବସ୍ଥା କରିଥିଲୁ।
ଦେଖନ୍ତୁ, ଚଳିତ ବର୍ଷ କାଳୀପୂଜା ପ୍ରଥମ ଦିନରୁ ହିଁ ଜନସମାଗମ ଦେଖିବାକୁ ମିଳୁଛି। ଚଳିତ ଥର ସାଂସ୍କୃତିକ କାର୍ଯ୍ୟକ୍ରମରେ ଆପଣଙ୍କର ଓଲିଉଡ଼ର କଳାକାରମାନେ ପ୍ରାୟ ଆସନ୍ତି, କିନ୍ତୁ ଚଳିତ ବର୍ଷ ଆପଣଙ୍କର ମେଡ଼ିକାଲ ଛକରେ ବଲିଉଡ଼ର ସିଙ୍ଗର ସେ କାଲି ମଧ୍ୟ ଆସିଥିଲେ ଏବଂ ବଢ଼ିଆ ସୁନ୍ଦର କାର୍ଯ୍ୟକ୍ରମ କରିଛନ୍ତି। ତେଣୁ ପୂଜା କମିଟିମାନଙ୍କ ମଧ୍ୟରେ ଗୋଟେ ପ୍ରତିଦ୍ୱନ୍ଦିତା ସୃଷ୍ଟି ହେଇଛି, କେମିତି ତାଙ୍କର ପୂଜା କମିଟିକୁ ଶ୍ରେଷ୍ଠତା ପ୍ରଦାନ କରିବେ। ତେଣୁ ଚଳିତ ବର୍ଷ ଆମେ ଆଶା କରୁଛୁ, ଶାନ୍ତି ଶୃଙ୍ଖଳା ସହିତ ଯେମିତି କାଳୀପୂଜା ଚାଲିଛି, ଭସାଣି ଉତ୍ସବ ମଧ୍ୟ ସେମିତି ଶାନ୍ତି ଶୃଙ୍ଖଳା ସହିତ ସମ୍ପନ୍ନ ହେବ।
ଆମର ଏଥର 50 ବର୍ଷ ପୂର୍ତ୍ତି ପାଳନ ଉତ୍ସବ ବହୁ ଆଡ଼ମ୍ବରରେ ପାଳନ କରାଯାଇଛି ଆଉ ବହୁତ ଭଲ ଜାକଜମକରେ ମଧ୍ୟ ପାଳନ କରାଯାଇଛି। ବହୁତ ଲୋକଙ୍କର ଜନସମାଗମ ହେଇଛି। ପ୍ରତ୍ୟେକ ଦିନ ଶ୍ରଦ୍ଧାଳୁମାନଙ୍କ ପାଇଁ କ୍ଷୀରି ଆଉ ସନ୍ଧ୍ୟାବେଳେ କ୍ଷୀରି ଆଉ ଯଥା ସମ୍ଭବ ଭୋଗର ଆୟୋଜନ କରାହେଇଥାଏ। ସଫିସିଏଣ୍ଟ କ୍ଷୀରି ବଣ୍ଟା ଯାଇଥାଏ।
କାଳୀପୂଜା ପାଳନ ନେଇ ଯାଜପୁରରେ ରହିଛି ସ୍ୱତନ୍ତ୍ରତା, ଯାହାକୁ ଉପଭୋଗ କରିବାକୁ ଜିଲ୍ଲା ତଥା ଜିଲ୍ଲା ବାହାରୁ ହଜାର ହଜାର ଦର୍ଶକ ଆସିଥାନ୍ତି। ଦର୍ଶକମାନଙ୍କର ଭିଡ଼କୁ ଦେଖି କଳାକାରମାନେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଥାନ୍ତି। ରାଜ୍ୟର ଅନ୍ୟ ସ୍ଥାନମାନଙ୍କ ଅପେକ୍ଷା ଯାଜପୁରରେ ଦର୍ଶକଙ୍କ ଭଲ ପାଇବା ବାନ୍ଧି ରଖେ କଳାକାରଙ୍କୁ। ଗତକାଲି ବିଭିନ୍ନ ପୂଜା ମଣ୍ଡପରେ ଅଲିଉଡ ଗାୟକ ହ୍ୟୁମାନ ସାଗର, ଅସୀମା ପଣ୍ଡାଙ୍କ ଭଳି ଅନେକ କଳାକାର ସେମାନଙ୍କ କଣ୍ଠର ଯାଦୁ ଦେଖାଇଥିଲେ। ସେହିପରି ଅନୁଭବ, ବର୍ଷା, ଅର୍ଚ୍ଚିତା, ସବ୍ୟସାଚୀ ପ୍ରମୁଖ ସିନେ ତାରକାଙ୍କୁ ଦେଖି ଦର୍ଶକ ହୋଇଥିଲେ ମତୁଆଲା। ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ଅଲିଉଡ ତାରକାଙ୍କ ଉଭୟ ଗୀତ ଓ ନୃତ୍ୟକୁ ଉପଭୋଗ କରିଥିଲେ ଦର୍ଶକ।
ଏତେ ମାତ୍ରାରେ ଯେଉଁ ଭଲ ପାଇବା, ଯେଉଁ ସ୍ନେହ ଅଜାଡ଼ି ଦେଉଛନ୍ତି, ସେଇଟା ସଦାସର୍ବଦା ମୋ ପାଖରେ ଏମିତି ଥାଉ ଏବଂ ମୁଁ ମୋର କର୍ମ ପଥରେ ଆଗେଇ ଚାଲିଥିବି, କର୍ମ କରିବି, ଭଲ ପରିଶ୍ରମ କରିବାକୁ ଚେଷ୍ଟା କରିବି, ଭଲ କର୍ମ କରିବି। ଆଉ ବସ୍ ତେଣିକି ଭଗବାନ ଆଉ ଦର୍ଶକମାନଙ୍କର ଭଲ ପାଇବା ଥିଲେ କୌଣସି ଜିନିଷ ଅସମ୍ଭବ ନୁହେଁ ନିଜ ଜୀବନରେ। ସମସ୍ତଙ୍କର ମଙ୍ଗଳ କାମନା କରୁଛି ଆଜ୍ଞା। ଆଜି ତ ପ୍ରଥମ ଆସିକି ମୁଁ ମା ବିରଜାଙ୍କର ଦର୍ଶନ ଆଗେ କଲି, କାରଣ ମୋର ମାତା ପିତା ଅନେକ ଥର ଏଠି ଆସିଛନ୍ତି। ମୁଁ ମଧ୍ୟ ସେମାନଙ୍କ ସାଙ୍ଗରେ ଅନେକ ଥର ଆସିବାର ସୁଯୋଗ ପାଇଛି। ମାଆଙ୍କର ଆଶୀର୍ବାଦ ନେଇଛି, ସମସ୍ତଙ୍କ ପାଇଁକି ଭଲ ମାଗିଛି, ବିଶ୍ୱ ଶାନ୍ତି ପାଇଁ ମଧ୍ୟ ପ୍ରାର୍ଥନା କରିଛୁ। ମାଆଙ୍କର ଆଶୀର୍ବାଦ ସମସ୍ତଙ୍କ ଉପରେ ଥାଉ ଏବଂ ଏ ମାଟି ସବୁବେଳେ ଏମିତି ଆଗକୁ ଆଗକୁ ବଢ଼ି ଚାଲିଥାଉ। ଏ ମାଟିରେ ସବୁବେଳେ ସୁଖ ଶାନ୍ତି ଲାଗିକି ରହିଥାଉ।
ବହୁତ ଖୁସି ଲାଗୁଛି ଆଉ ମାଆଙ୍କର ଦର୍ଶନ କରିବି, ଆଶୀର୍ବାଦ ନେବି, ସମସ୍ତଙ୍କ ପାଇଁ ଖୁସି ଆଉ ସୁଖ ପ୍ରାର୍ଥନା କରିବି। ସମସ୍ତେ ବହୁତ ଖୁସି ଅଛନ୍ତି, ବହୁତ ଭଲ ଲାଗୁଛି। କମିଟିଙ୍କୁ ମୋତେ ବହୁତ ବହୁତ ମୁଁ ତାଙ୍କୁ ଧନ୍ୟବାଦ ଜଣାଏ।
ହଁ, ଏଥର କାଳୀ ପୂଜା ଆମ ଯାଜପୁରରେ ବହୁତ ସଜାସଜି ହେଇଛି ସବୁ। ବହୁତ ବଢ଼ିଆ ଲାଗିଲା ବୁଲିବାକୁ। ମେଲୋଡ଼ି ବି ହେଉଛି ସବୁଆଡ଼େ।
ଅନୁଭବ, ବର୍ଷା ସବୁ ଆସିଥିଲେ ଆଉ ଭଲ ଭଲ ଓଲିଉଡର ଭଲ ଭଲ ସିଙ୍ଗର ବି ଆସିଥିଲେ ଆଉ ବହୁତ ଖୁସି ଲାଗିଲା ବୁଲି। ମୁଁ ତ ଡେଲି ବୁଲିବାକୁ ଯାଉଛି, ସବୁ ବଢ଼ିଆ ଏନ୍ଜୟ କରିଛି ଏଥର କାଳୀ ପୂଜାରେ।
2 ଦିନ ଧରି ମାଙ୍କ ଭସାଣ ଉତ୍ସବ ହେବ। ଭସାଣ ଉତ୍ସବ ଶାନ୍ତି ଶୃଙ୍ଖଳା ଭାବେ ସମାପନ କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସୁବନ୍ଦୋବସ୍ତ କରାଯାଇଛି। ଯାଜପୁର ଟାଉନରୁ ଦେବାଶିଷ ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।